Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା how to become a bank manager. ଦେଖ, ଗୋଟେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଆମେ 10th ପରେ ଆମକୁ କ'ଣ ପଢ଼ିବା ଦରକାର ଏବଂ ତା ସହିତ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତ ଏସବୁ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଆମ ହାତରେ ଗ୍ରାଜୁଏସନ୍ର ଗୋଟେ ସାର୍ଟିଫିକେଟ୍ ରହିବାକୁ ପଡ଼ିବ। ତ ଫାଷ୍ଟ ଆମେ ଦେଖିବା 10th class ପରେ ଆମେ କ'ଣ ପଢ଼ିବା। ଦେଖ, 10th ପରେ ଆମକୁ +2 କରିବାକୁ ପଡ଼ିବ। ତ ଆମେ ତ ଜାଣିଛେ +2ରେ କ'ଣ ସାଇନ୍ସ ଅଛି, ତ ସେହିପରି ଆର୍ଟ୍ସ ଅଛି ଏବଂ କମର୍ସ ମଧ୍ୟ ଅଛି। ଠିକ୍ ଅଛି ନା? ତ ଦେଖ, ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ, ସାର୍, ଆମେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଆମକୁ କ'ଣ କମର୍ସ ପାଠ ପଢ଼ିବାକୁ ଦରକାର କି ବୋଲି ପଚାରୁଥିଲେ। ଦେଖ, ତୁମ କମର୍ସ ବୋଲି ନାହିଁ, ତୁମେ +2ରେ ତୁମେ ସାଇନ୍ସ ନେଇପାର କିମ୍ବା ଆର୍ଟ୍ସ ନେଇପାର କିମ୍ବା କମର୍ସ ନେଇପାର। ତୁମେ ଯେଉଁଟା ନେଲେ ବି ତୁମେ ବ୍ୟାଙ୍କ ମ୍ୟାନେଜର ପାଇଁ ତୁମେ ଏଲିଜିବିଲିଟି ରହିବ। ଠିକ୍ ଅଛି ନା? ତ ଫାଷ୍ଟ ତୁମେ କ'ଣ +2 କରିବ। ତୁମେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ, ତୁମେ ଯେଉଁଥିରେ +2 କରୁଛ କର। ତ ନେକ୍ସଟ +2 ପରେ ତୁମକୁ କ'ଣ ଗ୍ରାଜୁଏସନ୍ କରିବାକୁ ପଡ଼ିବ। ତ ଗ୍ରାଜୁଏସନ୍ ମାନେ ଦେଖ, BA ହଉ କିମ୍ବା ବିକମ୍ ହଉ କିମ୍ବା ବିଟେକ୍ ହଉ କିମ୍ବା BSc ହଉ, ହେଲା। ତ ଏସବୁ ଭିତରୁ ତୁମେ ଯେଉଁଟା କରୁଛ କର, କିନ୍ତୁ ତୁମର ଗୋଟେ ଗ୍ରାଜୁଏସନ୍ର ଗୋଟେ ସାର୍ଟିଫିକେଟ୍ ତୁମକୁ ପାଖରେ ରହିବାକୁ ପଡ଼ିବ। ବୁଝା ପଡ଼ିଲା ନା? ତ ଦେଖ, BA ମାନେ ହେଉଛି କ'ଣ? ତୁମେ ଯଦି +2 ଆର୍ଟ୍ସରେ କରିଛ, ତାହେଲେ ତୁମର +3 କ'ଣ BA ରହିବ। ତ ଏଇଟା ହେଉଛି +3 ତୁମର ଆର୍ଟ୍ସରେ କରିବ BA। ତ ସେହିପରି ଯଦି ତୁମେ +2 ଯଦି ସାଇନ୍ସରେ କରିଛ, ତାହେଲେ ତୁମେ BSc +3ରେ କରିବ। ବୁଝା ପଡ଼ିଲା? ତ ଏହିପରି ଭାବରେ କ'ଣ ତୁମ ପାଖରେ ଗୋଟେ ଗ୍ରାଜୁଏସନ୍ର ଗୋଟେ ସାର୍ଟିଫିକେଟ୍ ରହିବାକୁ ପଡ଼ିବ। ଠିକ୍ ଅଛି ନା? ତ ଦେଖ, ଗ୍ରାଜୁଏସନ୍ ସରିବା ପରେ ତ ଆମକୁ କ'ଣ ବ୍ୟାଙ୍କର PO ବୋଲି ଗୋଟେ ଏକ୍ଜାମ୍ ଅଛି, ତ ବ୍ୟାଙ୍କ PO exam ଦେବାକୁ ପଡ଼ିବ। ଠିକ୍ ଅଛି ନା? ତ ଏଇ ଯେଉଁ ବ୍ୟାଙ୍କ PO exam ଦୁଇ ପ୍ରକାର ଅଛି, ଗୋଟେ ହେଲା IBPS, ଆଉ ଗୋଟେ ହେଲା କ'ଣ SBI। ଠିକ୍ ଅଛି ନା? ତ ଦେଖ, IBPSର PO exam ଦେଇପାରିବ କିମ୍ବା SBIର PO exam ତୁମେ ଦେଇପାରିବ। ଠିକ୍ ଅଛି ନା? କିନ୍ତୁ ତୁମ ପାଖରେ କ'ଣ ଏଇ ଯେଉଁ ଏକ୍ଜାମ୍ ଦେବା ପାଇଁ ତୁମ ପାଖରେ ଗ୍ରାଜୁଏସନ୍ର ମାର୍କସିଟ୍ କିମ୍ବା ଗ୍ରାଜୁଏସନ୍ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ଦେଖ, ଏଇ ଯେଉଁ ତୁମର PO exam ରହିଲା, ଏ PO ଏକ୍ଜାମ୍ରେ ତୁମେ ଯଦି କ୍ୱାଲିଫାଏ କରୁଛ, ତାହେଲେ ତୁମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ଦେଖ, ଆମର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ଅଛି, ତ ସେଥିପାଇଁ ତୁମକୁ IBPSର PO exam ଦେବାକୁ ପଡ଼ିବ। ଆଉ ଯଦି ତୁମେ SBIରେ କାମ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ SBIର PO exam ଦେବାକୁ ପଡ଼ିବ। ଦେଖ, ଏଇ ଯେଉଁ ଏକ୍ଜାମ୍ ବିଷୟରେ ମୁଁ ତୁମକୁ ଟିକେ କହିଦେଉଛି। ଏଇ ଯେଉଁ PO ଏକ୍ଜାମ୍ର ତିନୋଟି ଫେଜ୍ ରହିବ। ତ ଫାଷ୍ଟ ଫେଜ୍ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ତ ସେହିପରି ସେକେଣ୍ଡ ହେଉଛି ମେଇନ୍ ଏକ୍ଜାମ୍ ଏବଂ ଥାର୍ଡ଼ ହେଉଛି ଗ୍ରୁପ୍ ଡିସ୍କସନ୍ ବା ଇଣ୍ଟରଭ୍ୟୁ। ଠିକ୍ ଅଛି ନା? ଦେଖ, ଏଇ ଯେଉଁ PO exam qualify କରିବା ପାଇଁ ତୁମକୁ ଦେଖ ତିନୋଟି ଫେଜ୍ ରହିଲା। ଫାଷ୍ଟ ହେଲା କ'ଣ? ପ୍ରିଲିମିନାରୀ ଏକ୍ଜାମ୍, ମାନେ ତୁମକୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, 100 ମାର୍କର ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି? ତ ଏଥିରେ ଯଦି ତୁମେ କ୍ୱାଲିଫାଇ କରୁଛ, ତାହେଲେ ତୁମେ ମେଇନ୍ ଏକ୍ଜାମ୍ ଦେବ। ତ ମେଇନ୍ ଏକ୍ଜାମ୍ରେ ତୁମର 200 ମାର୍କର ଗୋଟେ ଏକ୍ଜାମ୍ ଦେବ। ତ ଏଥିରେ ଯଦି ତୁମେ କ୍ୱାଲିଫାଇ କରୁଛ, ତାହେଲେ ତୁମର କ'ଣ ଗ୍ରୁପ୍ ଡିସ୍କସନ୍ ହେବ ଆଉ ଇଣ୍ଟରଭ୍ୟୁ ହେବ। ଆଉ ଯଦି ଇଣ୍ଟରଭ୍ୟୁରେ ତୁମେ ଯଦି ସିଲେକ୍ଟ ହେଲ, ତାହେଲେ ତୁମେ ଗୋଟେ କ'ଣ ବ୍ୟାଙ୍କରେ ତୁମେ ଜବ୍ ପାଇପାରିବ। ବୁଝା ପଡ଼ିଲା ନା? ଏବଂ ଦେଖ, ତୁମେ କେବେ ମଧ୍ୟ ଡାଇରେକ୍ଟଲି ତୁମେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ ନାହିଁ। ଯଦି ଏ ତିନୋଟି ତୁମେ ଯଦି କ୍ୱାଲିଫାଇ ହେଉଛ, ତାହେଲେ ତୁମେ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ହିସାବରେ ତୁମେ କାମ କରିବ। ତ 3 ଇୟର୍ସ କିମ୍ବା 4 ଇୟର୍ସର ଏକ୍ସପିରିଏନ୍ସ ଯଦି ହେଇଗଲା, ତାହେଲେ ତୁମେ ଯାଇ କ'ଣ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝା ପଡ଼ିଲା ନା? ତୁମେ ତ ଜାଣିଥିବ ବ୍ୟାଙ୍କ ମ୍ୟାନେଜର ମିନ୍ସ କ'ଣ? ଯିଏକି ବ୍ୟାଙ୍କକୁ ପୁରା ସବୁ ମ୍ୟାନେଜ କରିବ, ତାକୁ ଆମେ ବ୍ୟାଙ୍କ ମ୍ୟାନେଜର କହିବା। ତେଣୁକରି କ'ଣ ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକରେ କ୍ୱାଲିଫାଇ ଏବଂ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେଲା ପରେ ତୁମେ ବ୍ୟାଙ୍କରେ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ହିସାବରେ କାମ କରିବ। ତାପରେ କିଛି ବର୍ଷର ଏକ୍ସପିରିଏନ୍ସ ହେଲା ପରେ ତୁମକୁ ପ୍ରମୋସନ୍ ମିଳିବ, ଯାହାଫଳରେ ତୁମେ କ'ଣ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝା ପଡ଼ିଲା ନା? I Hope ତୁମମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଆସିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you.